କର୍ଣ୍ଣାଟକରେ ସ୍ୱାମୀ ସରକାରର ପତନ। ଆସ୍ଥା ଭୋଟରେ ହାରିବା ପରେ ଇସ୍ତଫା ଦେଲେ ଏଚ୍.ଡି. କୁମାରସ୍ୱାମୀ। ସପକ୍ଷରେ 99, ବିପକ୍ଷରେ ପଡ଼ିଲା 105 ଖଣ୍ଡ ଭୋଟ। ଇସ୍ତଫା ପୂର୍ବରୁ ବିଧାନସଭାରେ ଦେଲେ ଭାବବିହ୍ୱଳ ଭାଷଣ। ବିଜେପି କହିଲା ଗଣତନ୍ତ୍ରର ବିଜୟ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥି ହେବାକୁ କହି ଫସିଗଲେ ଟ୍ରମ୍ପ। ମଧ୍ୟସ୍ଥତା ଅନୁରୋଧକୁ ଭାରତର ରୋକଠୋକ ମନା। ଚାରିଆଡ଼େ ସମାଲୋଚିତ ଆମେରିକା ରାଷ୍ଟ୍ରପତି। ନିଜ ଦଳର ସାଂସଦ ବି ଦେଲେ ମିଛୁଆର ଆଖ୍ୟା। ବିହାରରେ ବନ୍ୟା ତାଣ୍ଡବ ଜାରି। ଦରଭଙ୍ଗା, ମଧୁବନୀ ସମେତ ବହୁ ଅଞ୍ଚଳରେ ପଶିଲା ପାଣି। ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଉଦ୍ଧାର ରିଲିଫ କାର୍ଯ୍ୟରେ ସାମିଲ ହେଲା ବାୟୁସେନା। ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସର ଚୂଡ଼ାନ୍ତ ତାଲିକା ପ୍ରକାଶ ନେଇ ଘୁଞ୍ଚିଲା ତାରିଖ। ଆଉ ମାସକ ପାଇଁ ସମୟସୀମା ବୃଦ୍ଧି କଲେ ସୁପ୍ରିମକୋର୍ଟ। ପୂର୍ବରୁ ଏନ୍ଆର୍ସି ପ୍ରକାଶ ନେଇ ଶେଷ ତାରିଖ ଥିଲା ଜୁଲାଇ 31। ଆସନ୍ତାକାଲି ପାଟକୁରା ଭାଗ୍ୟଫଳ। ସକାଳ 8ଟାରୁ ଚାଲିବ ଭୋଟ ଗଣତି। 18 ରାଉଣ୍ଡ କାଉଣ୍ଟିଂ। ଗଣତି କେନ୍ଦ୍ର କେନ୍ଦ୍ରାପଡ଼ା କଲେଜରେ ତ୍ରିସ୍ତରୀୟ ସୁରକ୍ଷା। ବିଜୟ ନେଇ ଆଶାବାଦୀ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବୋରିସ୍ ଜନସନ୍ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଶାସକ କନଜରଭେଟିଭ ପାର୍ଟିର ନେତା ଭାବେ ହେଲେ ନିର୍ବାଚିତ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବୋରିସ୍ ଜନସନ୍।